ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ବର୍ତ୍ତମାନ ପାଇଁ ଆସିଛି ତିନି ମୁହାଣୀ ରାମ ମନ୍ଦିର। ତ ଦେଖିପାରୁଥିବେ, ମୁଁ ରାମ ମନ୍ଦିର ଭିତରେ ବର୍ତ୍ତମାନ ପ୍ରବେଶ କରିଛି। ତ ଯେହେତୁ ଏଠି ପଡ଼ିଛି ମୀନା ବଜାର, ତ ମୁଁ ସେଥିପାଇଁ ଆସିଥିଲି। ତ ଆଜି ଦର୍ଶନ କରିକିନା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ରାମ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ତ ଦେଖିପାରୁଥିବେ, ଏଠି ଶିବ ମନ୍ଦିର ବୋଧେ ଅଛି, ଛୋଟ ଶିବ ମନ୍ଦିରଟେ ଅଛି। ତ ଏଠି ଦର୍ଶନ କରି, ତ ଏପଟ ସାଇଡ଼ରେ ବି ମନ୍ଦିର ଅଛି, ଗରୁଡ଼ ସ୍ତମ୍ଭ ଅଛନ୍ତି। ପୁରା ରାମ ମନ୍ଦିରର ଭିଉ ଦେଖିପାରୁଥିବେ ଆପଣମାନେ। ତ ଏବେ ପୁରା ସୁନସାନ ଅଛି, ରାମ ମନ୍ଦିରରେ କେହି ବି ନାହାନ୍ତି। ଦେଖିପାରୁଥିବେ, ଏଠି ଥଣ୍ଡା ପାନୀୟ ଜଳ ବି ସୁବିଧା ଅଛି। ତ ବହୁତ ବଢ଼ିଆ। ଇଏ ଆମ ତିନି ମୁହାଣୀର ରାମ ମନ୍ଦିର, ବଜରଙ୍ଗ ଦଳ ସ୍ପେଶାଲ ଏଇଠି। ତ ଚାଲ, ଆମେ ବର୍ତ୍ତମାନ ପାଇଁ ମୀନା ବଜାର ଟିକେ ବୁଲି ତ ଯିବା। ଦେଖିପାରୁଥିବେ, ମୀନା ବଜାର ପଡ଼ିଛି। ତ ବର୍ତ୍ତମାନ ପାଇଁ ମୁଁ ମନ୍ଦିର ବେଢ଼ାରେ ବୁଲୁଛି। ତ ଦେଖିପାରୁଥିବେ, ଏଠି ସାଇଡ଼ରେ ସବୁ ମୀନା ବଜାର ପଡ଼ିଛି। ତ ଗୋଟେ କିଏ ଟେଡି ବିୟର ଆଣି ଦେଖାଉଛନ୍ତି। ତ ଦେଖିବା, ଇଏ କେଉଁ ନିହାତି ୟୁଟ୍ୟୁବର ଗୋଟେ ହେଇଥିବେ। ତ ଦେଖିବା, କେନ୍ଦ୍ରାପଡ଼ାରେ ବି ଟେଡି ବିୟର ଆସୁଛି। ତ ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି।
ତ ଏଠି ଆସି ପହଞ୍ଚି ଯାଇଛୁ ଆମେ ଟେଡି ବିୟର ପାଖରେ। ତ ଦେଖିବା ତାଙ୍କର କ'ଣ କରୁଛନ୍ତି। ଏଠି ଲେଡ଼ିସ୍ଙ୍କ ଚୁଟି ଟାଣିଲେଣି ଭାଇ। ଦେଖିବା ଇଏ କେଉଁ ୟୁଟ୍ୟୁବର ଅଛନ୍ତି। ତ ବଢ଼ିଆ ମଜା ବି କରୁଛନ୍ତି ୟା ଭିତରେ ପଶିକି। ଦେଖିପାରୁଥିବେ, ଡେଇଁଲେଣି। ଆରେ ଯିଏ ବି ଦେଖୁଛନ୍ତି ୟାଙ୍କ ଦେଖିପାରୁଥିବେ, ଭାଇ ଯାଇ ଆଇସ୍କ୍ରିମ୍ ବାଲା ସାଙ୍ଗରେ ଲାଗିଲେଣି। ଏ ତାଙ୍କ ପାଖରୁ କ'ଣ ଛଡ଼େଇ ନେବେ ତାଙ୍କ ଗାମୁଛା। ଭାଇଙ୍କର କି ଡ୍ୟାନ୍ସ ଦେଖ, ଗାମୁଛା ନେଇକି, ଆଇସ୍କ୍ରିମ୍ ବାଲାଙ୍କ ଗାମୁଛା ନେଇ ଏ ଫୋପାଡ଼ି ଦେଲେ। ଏ ବାବାରେ, ଆଇସ୍କ୍ରିମ୍ ବାଲା କ'ଣ କହିଲେ ବୋଲି ତାଙ୍କ ଉପରୁ ହାତ ଉଠାଉଛନ୍ତି। ତ ବହୁତ ହି ଫନି ମୁମେଣ୍ଟ ଏଠି କରୁଛନ୍ତି। ତ ଏଠି ଦେଖିପାରୁଥିବେ, ଝିଅ ପିଲାଙ୍କର ଧାଡ଼ି ଲାଗିଗଲାଣି ତାଙ୍କୁ ଦେଖିବା ପାଇଁ। ତ ବହୁତ ହି ମଜା ବି କରୁଛନ୍ତି। ତ ସମସ୍ତେ ସେ ଖାଉଥିଲେ, ତାଙ୍କୁ ବାଡ଼େଇଲେଣି। ପୁରା ଏତେ ମଜା କରୁଛନ୍ତି। ତ ଆମେ ପଚାରି ବୁଝିବା ତାଙ୍କର ଆଇଡ଼ି କ'ଣ, ସେ କିଏ, କେଉଁ ୟୁଟ୍ୟୁବର। ତ ଏଠି ସେଲଫି ଉଠେଇଲେଣି। ତ ତାଙ୍କର ବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଦୁଇ ଜଣ କ୍ୟାମେରା ଧରି ବୁଲୁଛନ୍ତି ୟା ଭିତରେ। ତ ଦେଖିପାରୁଥିବେ, ଏଠି ସମସ୍ତେ ଫ୍ୟାମିଲି ସେଲଫି ନେଉଛନ୍ତି, ସାଙ୍ଗମାନେ ସେଲଫି ନେଉଛନ୍ତି, ତ ସମସ୍ତେ ଏଠି ସେଲଫି ନେଉଛନ୍ତି। ଏ ଛୋଟ ଛୁଆଙ୍କୁ ଆ ଟୋପି ନେଇଯା, ତା ଟୋପି ନେଇଯା, ଏମିତି କରୁଛନ୍ତି। ତ ବହୁତ ମଜା ଲାଗୁଛି, ଯେହେତୁ କେନ୍ଦ୍ରାପଡ଼ାରେ ଫାଷ୍ଟ ଟାଇମ୍ ଦେଖିବାକୁ ପାଇଲି ମୁଁ। ତ ଆପଣମାନେ ବି ଯଦି ଦେଖିଥିବେ, ତ କେନ୍ଦ୍ରାପଡ଼ାରେ ସେଦିନ ରାମ ମନ୍ଦିର ଭିତରେ ଯେହେତୁ ପଡ଼ିଥିଲା, ରାମ ମନ୍ଦିର ଭିତରେ ମୀନା ବଜାର ପଡ଼ିଥିଲା। ତ ଆଜି ହେଉଛି ଲକ୍ଷ୍ମୀ ପୂଜା ଶେଷ ଦିନ। ତ ବହୁତ ବଢ଼ିଆ ମଜା ହେବ। ତ କାଲିଠୁ ଭସାଣି ଷ୍ଟାର୍ଟ ହେଇଯିବ। ତ ଇଏ ଆଜି ଆସିଛନ୍ତି, ପୁରା କେନ୍ଦ୍ରାପଡ଼ା ଭିତରେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ବି ହସଉଛନ୍ତି। ତ ଏପଟ ସାଇଡ଼୍ରେ ଯେତେ ଦୋକାନ ଥିଲା, ସମସ୍ତଙ୍କ ସାଙ୍ଗରେ ଫନି ମୁମେଣ୍ଟ, ଯେତେ ଲେଡ଼ିଜ୍ ଥିଲେ ତାଙ୍କ ସାଙ୍ଗରେ ବି ବହୁତ ମଜାମସ୍ତି କରୁଛନ୍ତି। ଏଇ ଦେଖନ୍ତୁ, କାହା ଗୋଟେ ଶାଢ଼ୀ ଦୋକାନରୁ ନେଇ ପଳାଇଲେଣି। ଆମେ ବି ବହୁତ ହସିଲୁ, ଏ ଆଣି ଆଙ୍କୁ ଦେଲେଣି। ତ ସମସ୍ତେ ବି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ତ ଆମେ ଭାବିଲୁ ଆମେ ବି କରିଦେବୁ, ଆମ ଭିଡ଼ିଓରେ ବି ଛାଡ଼ିଦେବୁ, ଆପଣମାନେ ବି ଦେଖିପାରିବେ। ତ ଭାଇଙ୍କ ସାଙ୍ଗରେ କଥା ହେଇକିନା ତାଙ୍କ ୟୁଟ୍ୟୁବ୍ ଆଇଡ଼ିଟା ଆପଣମାନଙ୍କୁ ନିହାତି ସେୟାର କରିବୁ। ତ ଭାବୁଛି ମୁଁ ଡେସ୍କ୍ରିପସନ୍ରେ ତାଙ୍କ ୟୁଟ୍ୟୁବ୍ ଆଇଡ଼ି ଲିଙ୍କ୍ ଦେଇଦେବି, ତ ଆପଣମାନେ ବି ଯାଇ ଦେଖିପାରିବେ। ଦେଖନ୍ତୁ, ଇଏ ବହୁତ ହି ଫନି ମୁମେଣ୍ଟ କରୁଛନ୍ତି। ତ ସେ ଝିଅଙ୍କର ଓଢ଼ଣୀ ଆଣି ମୁହଁ ପୋଛିଲେଣି। ତ ଯେହେତୁ କାର୍ଟୁନରେ ଦେଖିବେ, ଏଇଠି ଗୋଟେ ଝିଅ କ'ଣ ଜବରଦସ୍ତ ତାଙ୍କୁ ଟାଣିଲେଣି। ସିଏ ସମସ୍ତଙ୍କୁ ଟାଣୁଛନ୍ତି ଏ ଫଟୋ ଉଠେଇବା ପାଇଁ। ତ ସିଏ ରିଲ୍ସ ଗୋଟେ କରିଦେଲେ ବୋଧେ, ମୁଁ ଭାବୁଛି।
ତ ଯେହେତୁ ଫଟୋ ଉଠାଇବା ପାଇଁ ଡାକିଥିଲେ, ତ ଏଇଠି ଗୋଟେ ରିଲ୍ସ ବି ତାଙ୍କର ହେଇଗଲା। ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ ହେଇଯିବେ। ତ ଜଣାପଡ଼ିଲା ଯେ ଇଏ ହେଉଛନ୍ତି ଆମ କେନ୍ଦ୍ରାପଡ଼ାର ଗୋଟେ ୟୁଟ୍ୟୁବର। ତ ଆପଣମାନେ କେବେ ଦେଖିନଥିବେ କେନ୍ଦ୍ରାପଡ଼ାରେ। ତ ସିଏ ସବୁବେଳେ ପାଇଁ ବାହାର ଷ୍ଟେଟ୍ରେ କରନ୍ତି। ତ ଯେହେତୁ କେନ୍ଦ୍ରାପଡ଼ା ଭସାଣି ଚାଲିଛି, ବର୍ତ୍ତମାନ ପାଇଁ ଲକ୍ଷ୍ମୀ ପୂଜା ଚାଲିଛି, ତ ସେଥିପାଇଁ ସିଏ ଆସିଛନ୍ତି। ତ ବହୁତ ହି ମଜା କରୁଛନ୍ତି। ତାଙ୍କ ୟୁଟ୍ୟୁବ୍ ID ହେଉଛି ପିକେ ପ୍ରାଙ୍କ, ତ ପ୍ରସନ୍ନ କୁମାର ପିକେ। ତ ଆପଣମାନେ ଦେଖିଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆମ ଡେସ୍କ୍ରିପସନ୍ରେ ବି ତାଙ୍କ ୟୁଟ୍ୟୁବ୍ ଲିଙ୍କ୍ ଦିଆଯାଇଛି, ତ ଆପଣମାନେ ଯାଇ ଦେଖିପାରିବେ। ତ ବହୁତ ପଚରା ଉଚରା ପରେ ଆମେ ଜାଣିପାରିଲୁ ଯେ ଇଏ ହେଉଛନ୍ତି ଆମ କେନ୍ଦ୍ରାପଡ଼ାର ପିକେ ପ୍ରାଙ୍କ। ତ ଦେଖିପାରୁଥିବେ, ବହୁତ ହି ମଜା କରୁଛନ୍ତି। ଜଣକ ଗୁପଚୁପ ଛଡ଼େଇଲେ, ସେ ଫୋପାଡ଼ି ଫୋପାଡ଼ି ପଳେଇଲେଣି ଛାନିଆରେ। ତ ଆଙ୍କ ପାଖରେ ଖାଇ ପକେଇଲେଣି। ଭାଇ ଏତେ ଫନି ମୁମେଣ୍ଟ କରୁଛନ୍ତି ଯେ ମୁଁ ଭାବୁଛି ଯେ ମୁଁ ତାଙ୍କ ଭଳିଆ ଗୋଟେ ଡ୍ରେସ୍ ଆଣିକିନା ମୁଁ ବି କରିବି। ତ ଯେହେତୁ ସେ କରିଛନ୍ତି, ତ ବହୁତ ହି ବଢ଼ିଆ ହୋଇଛି। ସୁନା ପିଲା ଭଳିଆ ବୁଲୁଛନ୍ତି। ଗୋଟେ କାର୍ କ'ଣ ନେଇଯାଇଛନ୍ତି। କେତେ ହସିବେ ଲୋକ, ହସି ହସି ଗଡ଼ିଲେଣି ତା ଭିତରେ। ତ ସମସ୍ତେ ଆଙ୍କୁ ହିଁ ଅନଉଛନ୍ତି, କ'ଣ ଇଏ ଗୋଟେ ଟେଡି ବିୟର ଆସି ଏଠି ଟୋଟାଲ ସମସ୍ତଙ୍କୁ କାର୍ଟୁନ ନୃତ୍ୟ ଦେଖାଉଛନ୍ତି। ବହୁତ ଫନି ମୁମେଣ୍ଟ ବି କରୁଛନ୍ତି। ଏ ଦେଖନ୍ତୁ, ଛୁଆ ପିଲାଙ୍କୁ ସବୁ ହଇରାଣ କଲେଣି ଆସି ଏଠି। ସେ ଡରେଇଲେଣି, ସେ ଗାଡ଼ିରେ ବସିଛନ୍ତି, ତାଙ୍କୁ ଡରେଇଲେଣି। ତାଙ୍କ ଗାଡ଼ିକି ଅଟକେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ସିଏ ଅଟକୁନି, ଯେହେତୁ ଗାଡ଼ି ବୁଲୁଛି ମେସିନ୍ ଦ୍ୱାରା। ତ ଏପଟରେ ଆଇଲେଣି, ଆମ ଆଡ଼କୁ ଆଇଲେଣି। ଭାଇ, ଆମକୁ ମାରିବ ନା କ'ଣ? ଭାଇ, ଭାଇ, ଆମକୁ ମାରିବ ନା କ'ଣ? ସେ ଜାଣିପାରିଲେ ବୋଧେ ଇଏ ବ୍ଲଗ୍ କରୁଛନ୍ତି, ଆମକୁ ଛାଡ଼ିଦେଲେ। ତ ଏଠି ଜଣେ ମାଇଲେଣି, ସେ ଡିସ୍କୋ, ସେ ଡିଆଁ ଡିଇଁ ବାଲା, ସେ ଜମ୍ପ ବାଲାକୁ ମାଇଲେଣି। ସେ ଏଠି ବସିଛନ୍ତି, ତାଙ୍କୁ ମାଇଲେଣି। ଆରେ ଭାଇ, ଏଠିକି ପଳେଇ ଆଇଲେ। ଇଏ ଝିଅ ସାଙ୍ଗରେ ଲାଗିଲେଣି। ଏ ଛୁଆ ଝିଅ କାନ୍ଦିଲାଣି ତାଙ୍କୁ ଦେଖିକି। ଫଟୋ ଉଠାଉଛନ୍ତି, ତ ଆମେ ବି ଫଟୋ ଉଠେଇବା। ତ ସମସ୍ତେ ଏଠି ସେଲ୍ଫି ଫେଲ୍ଫି ନେଉଛନ୍ତି। ବହୁତ ବଢ଼ିଆ ମଜା ଲାଗୁଛି ଯେହେତୁ ୟା ଭିତରେ ପୁରା ଦେଖିପାରୁଥିବେ। ଏଇ ସେଠି ଲାଗିଲେଣି ସେ ଝିଅ ସାଙ୍ଗରେ, ଏଠି ଛୋଟ ଝିଅ ସାଙ୍ଗରେ ଲାଗିଲେଣି। ତ ଏଇ ଭାଇ ଜଣକ ଏତେ ମଜା କରନ୍ତି, ତ ମୁଁ କେବେ ମୋ ଜୀବନରେ ଦେଖିନଥିଲି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ ବି ଯଦି ଦେଖିନଥିବେ, ତ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଯେହେତୁ କରିଛନ୍ତି ଭାଇ, ସେ ଝିଅ ହାତ ଟାଣିଲେଣି। ଭାଇ ଗଳି ପଡ଼ିକି ମାନେ ପଡ଼ି ଉଠି ଟାଣୁଛନ୍ତି। ସେ ଝିଅ ଏତେ ମୋଟା ଯେ ହଲୁନାହାନ୍ତି, ମାନେ ସେ ଟେଡି ବିୟର ଜମା ଟାଣି ପାଇଲେନି। ତ ସମସ୍ତଙ୍କ ସାଙ୍ଗରେ ଯେହେତୁ ମଜା କରୁଛନ୍ତି, ତ ୟାଙ୍କ ସାଙ୍ଗରେ ବି ମଜା କରୁଛନ୍ତି। ତ ଦେଖିବେ ପେଟ ଫେଟ ଫୁଲେଇକି ଠିଆ ହେଉଛନ୍ତି। ଆଉ କ'ଣ ମାନେ ପିନ୍ଧିଛନ୍ତି କ'ଣ ମୁଁ ବି ଜାଣିପାରୁନି। ମାନେ ଏତେ ମୋଟା କେମିତି କ'ଣ ରହୁଛନ୍ତି ୟା ଭିତରେ? ଏତେ ଜୋର ଗରମ ବି ହେଉଥିବ, ସେ କେମିତି କ'ଣ ଏତେ ସମୟ 2 ଘଣ୍ଟା 3 ଘଣ୍ଟା ହେବ ଆସି କଲେଣି। ତ ଏତେ ସମୟ ବି କେମିତି କ'ଣ କରୁଛନ୍ତି? ଏଇ ଭାଇ ଜଣଙ୍କର ନେଇଯାଇଥିଲେ ଚୁସ୍କି କଲର୍ ନେଇଯାଇଥିଲେ। ଏଠି ଛୁଆ ଲାଗିଲେ ବୋଲି ତାଙ୍କୁ ଗୋଡ଼େଇଲେଣି। ଆରେ ବହୁତ ଏଇ ମାଉସୀ ସାଙ୍ଗେ ଲାଗିଲେଣି। ହେ ପ୍ରଭୁ, ଏଇ ସବୁଆଡ଼େ ଏମିତି ଚଲେଇଛନ୍ତି। ଏଇ ଫ୍ଲାଇଂ କିସ୍ ଦେଲେଣି ସେ ଝିଅକୁ, କ'ଣ କହିବ। ଆରେ ବହୁତ ହି ଯେହେତୁ ରାମ ମନ୍ଦିରରେ ବହୁତ ଭିଡ଼, ତ ଇଏ ଭିଡ଼ ପାଇଁ ବି ବଢ଼ିଆ ହେଇଛି। ତ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିବେ। ତ କାର୍ଟୁନ୍ ଯେହେତୁ ଦେଖିପାରୁଥିବେ, ସେ ମାଉସୀକି କ'ଣ ଗୋଟା କହିଲେଣି, ମାଉସୀ ବୋଧେ ରାଗିଗଲେ କି କ'ଣ। ସେ ଝିଅକୁ ଧରିଦେଲେଣି, ସେ ଝିଅ ବୋବେଇଲେଣି, କାନ୍ଦି ପକେଇଲେଣି। ତ ଧୀରେ ଧୀରେ ମାଡ଼ି ଆସୁଛନ୍ତି, ତ ଆମ ସାଙ୍ଗରେ କିଛି ଲାଗୁନାହାନ୍ତି। ତ ସେ ଭାବୁଛନ୍ତି ବୋଧେ ଇଏ ଆମର କିଛି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି କି କ'ଣ। ତ ଧୀରେ ଧୀରେ ଆଗକୁ ଆଇଲେଣି, କିଛି ଜାଣିନାହାନ୍ତି, ସୁନା ପିଲା ଭଳିଆ ଯାଉଛନ୍ତି। ଏଇ ଝିଅ ପିଲାଙ୍କୁ ନମସ୍କାର ହେଲେଣି। ଏଇଠି ହାତ ଉଠେଇଲେଣି, ଗୋଟେ କାହାକୁ ବାଡ଼େଇବେ ଆଉ ବାଡ଼େଇବେ ବୋଧେ। ଆଉ ତା ଗାଡ଼ିକି ଟାଣିଲେଣି। ଭାଇରେ, ଏ ଭାଇଙ୍କୁ ମାନିବାକୁ ପଡ଼ିବ। ତ ଏଠି କାହାକୁ ଗୋଡ଼େଇଲେଣି, ସେ ଝିଅଙ୍କୁ ଗୋଡ଼େଇଲେଣି। ତ ବହୁତ ହି ମଜା କରୁଛନ୍ତି ଭାଇ। ଏଠି ଜଣେ ତାଙ୍କ ୟୁଟ୍ୟୁବର କ୍ୟାମେରା ଧରି ବୁଲୁଛନ୍ତି।
ହେଲ୍ପ କରୁଛନ୍ତି ତାଙ୍କ ଭିଡ଼ିଓ ବନେଇବା ପାଇଁ। ତ ଏଇଠି ଗୋଡ଼େଇଲେଣି, ଦେଖିପାରୁଥିବେ। ହସି ହସି ଗଡ଼ିବ ତ ଫନି ଭିଡ଼ିଓ। ଭାଇ ନାଚିଲେଣି କେନ୍ଦ୍ରାପଡ଼ାରେ, ଭାଇ ନାଚିଲେଣି। ମାନେ ଏତେ ହସ ଲାଗୁଛି ଭାଇଙ୍କୁ ଦେଖି, ତ ନିଜେ ବି କଣ୍ଟ୍ରୋଲ କରିପାରୁନି। ତ ଆଇଲେଣି, ଭାଇଙ୍କ ଚାଲି ବି ସବୁଠୁ ବହୁତ ବଢ଼ିଆ ଲାଗିଲା। ଏଠି ତା ସିଂହ ନେଇ ପଳେଇଲେଣି। ହଁ ଭାଇ, ତାଙ୍କ ମୁଣ୍ଡରେ ଦେଇ ଦେଉଛନ୍ତି। ଆରେ ଭାଇ, ଜାଗା ହେଲେ ତ ମୁଣ୍ଡରେ ଦେବେ। ତ ଏଠି ବସ୍ ବାଲାକୁ ବାଡ଼େଇଲେଣି। ଆରେ ଯେହେତୁ ମେନ୍ ରୋଡ଼ ଉପରକୁ ପଳେଇ ଆସିଛନ୍ତି, ସେ ବାଇକ୍ ଫାଇକ୍ ଟାଣି ତ ବହୁତ ମଜା କଲେଣି। ଏଇ ଏଠି ଯିଏ ବି ଯାଉଛନ୍ତି, ତ ବହୁତ ଭିଡ଼ ଅଛି। ତ ଦେଖିବା ଆଗକୁ କ'ଣ କରୁଛନ୍ତି ଭାଇ। ଏଇଠି ଛୁଆଙ୍କ ସାଙ୍ଗେ ଲାଗିଲେଣି। ତ ଯିଏ ବି ଯାଉଛନ୍ତି, ବର୍ତ୍ତମାନ ପାଇଁ ମେନ୍ ରୋଡ଼ ଉପରକୁ ଆସିଛନ୍ତି, ଏଇ ସେ ଝିଅଙ୍କୁ ବାଟ ଛାଡ଼ୁନାହାନ୍ତି। ଯେହେତୁ ଲକ୍ଷ୍ମୀ ପୂଜା ଟାଇମ୍, ବହୁତ ଭିଡ଼ ବଜାର ଦେଖିପାରୁଥିବେ, ତିନିମାଣି ବଜାର ପୁରା ଜାମ୍। ତ ସନ୍ଧ୍ୟା ସମୟ ହୋଇଗଲାଣି, ତ ପାଖାପାଖି 6ଟା ଟାଇମ୍ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ଭାଇ ପୁରା ଚାଲିଛନ୍ତି। ତ ଏଠି ଗୋଟେ କ'ଣ ବସି ବସି ପଡ଼ିଲେଣି ଏ ଭାଇରେ, ଏ ତାଙ୍କ ସାଙ୍ଗରେ ଲାଗିଲେଣି। ଭାଇ ଏମିତି ମଜା କରୁଛନ୍ତି ଯେ ସମସ୍ତେ ବି ଇମ୍ପ୍ରେସ୍ ଅଛନ୍ତି। ତାଙ୍କ ପଛରେ ବି ଦୁଇ ତିନି ଜଣ ପୁରା ସେମିତି ଗୋଡ଼େଇଛନ୍ତି। ଏଇଠି ଲାଗିଲେଣି ତାଙ୍କ ସାଙ୍ଗରେ। ଭାଇ, ହସ ଲାଗୁଛି। ଆରେ ଭାଇ, ଆରେ ଗୋଟେ ଭାଇ ଲୁନାରେ ଯାଉଛନ୍ତି, ତାଙ୍କ ପଛରେ ବସି ପଡ଼ିଲେଣି, ଆଉ ବୋଧେ ପଳେଇବେ କି କ'ଣ। ଆରେ ତାଙ୍କର ଗୋଟେ ପିଲା ବି ଯିବାକୁ ସର୍ଟ, କିନ୍ତୁ ତାଙ୍କ ପଛରେ ବସି ପଡ଼ୁଛନ୍ତି। ଭାଇ ବି ଗାଡ଼ି ଚଲେଇଲେଣି। ଭାଇଙ୍କର ପ୍ରବଳ ଖୁସି। ଭାଇ ଗଳେଇ ପକେଇ ଭାଇ ପଳେଇଲେ। ଦେଖିପାରୁଥିବେ, ପିକେ ପ୍ରାଙ୍କ ପଡ଼ିଛନ୍ତି ତଳେ। ଏ ଉଠିଲେଣି, ଏଇ ମାଉସୀଙ୍କ ସାଙ୍ଗେ ଲାଗିଲେଣି। ଆରେ ଆରେ ଭାଇ, ଟୁଙ୍ଗୁରୁ ବଳ ଅଟୋ, ଟୁଙ୍ଗୁରୁ ବଳ ଅଟୋରେ ଭାଇ ବସିଲେ। ତ ସିଧା ସିଧା ଚାଲିଛନ୍ତି। ଭାଇ ପୁରା ଆଗକୁ ପଳେଇଲେ। ମାନିବାକୁ ପଡ଼ିବ, ଅଟୋରେ ବି ଲିଫ୍ଟ ମିଳିଯାଉଛି। ବାବା, ଭାଇଙ୍କ ଚାଲି ଦେଖୁଛ, ହସି ହସି ଗଡ଼ିବ। ଏଇ ଯେ ବୋଲେରୋ ବାଲାକୁ ମାରିଲେଣି। ଏଇରେ ବାବା, ଭାଇ ପୁରା ଲୁକିଂ ସାଙ୍ଘାତିକ। ଇଏ ଭାଇରେ, ପେଟ ଦେଖେଇ କ'ଣ ଭାଇ। ଏଠି ଗାଡ଼ି ରଖି ସମସ୍ତଙ୍କ ସାଙ୍ଗରେ ଏଠି ମଜା କରୁଛନ୍ତି, ଗାଡ଼ି ବାଲାଙ୍କ ସାଙ୍ଗରେ। ଆରେ ଆରେ ଆରେ, ଅଟୋ ସାଙ୍ଗରେ ଲଢ଼ିଲେଣି। ହସି ହସି ଗଡ଼ିବ। ଭାଇ ବହୁତ ହି ମଜା କରୁଛନ୍ତି। ଆରେ ତାଙ୍କ ବେଲୁନ ଫଟେଇ ଦେଲେଣି ସେ ବେଲୁନ ବାଲାଙ୍କର। ଏରେ ବାବା, ଭାଇ ପୁରା ମାନେ ଏମିତି ହଉଛନ୍ତି ଯେ ପୁରା ଯେମିତି ଗୋଟେ କାର୍ଟୁନ ନିଜେ ସେମିତି ହିଁ ହଉଛନ୍ତି। ଭାଇ ପୁଣି ତା ଭିତରକୁ ଆସିଲେଣି, ଯେହେତୁ ଭିଡ଼ ହେଇଯାଉଛି ଭାଇଙ୍କ ନାଗି, ତ ସେ ପୁଣି ଆସିଲେଣି ମନ୍ଦିର ଭିତରକୁ। ସେ ପଡ଼ିଆ ଭିତରେ ପୁଣି ବୁଲିବେ। ଏଠି ଝିଅ ପିଲା ଠିଆ ହେଇଥିଲେ, ତାଙ୍କ ସାଙ୍ଗେ ନାଚିଲେଣି। ଏ ଭାଇ, ମୁଁ ଜାଣିପାରୁନି ଏଡ଼େ ବଡ଼ ମୁଣ୍ଡରେ ଦେଖାଯାଉଛି କେମିତି କ'ଣ। ଛୋଟ ଛୋଟ ଆଖି ଦୁଇଟା ଯେ, କିନ୍ତୁ ଏତେ ଚଉଡ଼ା ଜାଗା ତାଙ୍କୁ କେମିତି ଦେଖାଯାଉଛି, ସେ ଜାଣିପାରୁଥିବେ କି ନ ପାରୁଥିବେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ବହୁତ ହି ମଜା ହେବ। ଭାଇ ତାଙ୍କର ଆଇସ୍କ୍ରିମ୍ ନେଇ ଆଇଲେଣି ସେ ଝିଅଙ୍କର। ସେ ଝିଅଙ୍କୁ ଆଇସ୍କ୍ରିମ୍ ତାଙ୍କର ଫେରାଇ ଦେଲେ। ତ ଦେଖିବା, ଏମିତି ବହୁତ ବି ପ୍ରାଙ୍କ କରୁଛନ୍ତି। ତ ବହୁତ ହିନ୍ଦୀରେ ବି ୟୁଟ୍ୟୁବର୍ ଅଛନ୍ତି, ତ ଆମର ଓଡ଼ିଶାରେ ବି ୟୁଟ୍ୟୁବର୍ ଅଛନ୍ତି। ତ ମୁଁ କେବେ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଦେଖୁଛି, ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ତ ତାଙ୍କର ସେମିତି ଭିଡ଼ିଓ କରିକିନା ଆପଣମାନଙ୍କୁ ବି ଦେଖାଉଛି ମୋ ଚ୍ୟାନେଲରେ। ଏ ଭାଇ ଜଣ ତାକୁ ଟେକିଲେଣି। ଆରେ ଆରେ ଭାଇ, କ'ଣ ଯେମିତି ଲାଗୁଛି ଗୋଟେ ଟେଡ଼ିକି ଧରିଛନ୍ତି। ତ ବହୁତ ହି ମଜା ଲାଗୁଛି, ଯେହେତୁ ସମସ୍ତଙ୍କୁ ବି ମଜା ଲାଗୁଛି। ଦେଖିପାରୁଥିବେ, ସମସ୍ତେ ଖୁସି ହସ ଖୁସିରେ ବିତାଉଛନ୍ତି। ଭାଇଙ୍କ ସାଙ୍ଗରେ ପ୍ରାଙ୍କ ବି ନିଜେ ନିଜେ କରୁଛନ୍ତି। ତ ବହୁତ ହି ମଜା ଲାଗିଲା। ଦେଖିପାରୁଥିବେ, ଏ ଭାଇ ସେ ଗାଈ ନାଞ୍ଜୁର ଧରି ଟାଣିଲେଣି। ଆରେ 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 ଆରେ, ଏ କ'ଣ ଲୁଚେଇ ଦେଲେଣି ଭାଇ, ଲୁଚେଇକି ନେଇଯାଉଛନ୍ତି। ନଉନାହାନ୍ତି, ସେ ପୁଣି ଥୋଇଦେବେ। ମଜା କରୁଛନ୍ତି ସେ ଦୋକାନ ସାଙ୍ଗରେ। ତ ଏଇଠି ଦେଖିପାରୁଥିବେ, ସମସ୍ତେ ବି ଏଠି ଅଛନ୍ତି। ତ ଯିଏ ବି ଦେଖୁଛନ୍ତି, ଭାଇଙ୍କ ସାଙ୍ଗରେ ମଜା କରୁଛନ୍ତି।
ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଏଇ ମାଇଲେଣି ତାକୁ, ସେ ହସିଲେ ବୋଲି ମାଇଲେଣି ତାକୁ। ଯେଉଁଠି ଝିଅ ପିଲା ଦେଖୁଛନ୍ତି, ତାଙ୍କର ବେଶୀ ଇମ୍ପ୍ରେସ୍ ହେଇଯାଉଛି। ଏଇ ଝିଅ ପିଲାକୁ ଟାଣିଲେଣି। ଆରେ ଆରେ, ଇଏ କ'ଣ? ରଥ ଜୀବନରେ ଟାଣି ନଥିବ, ହେଲେ ଝିଅ ପିଲାଙ୍କୁ ଟାଣିଲେଣି। ସେ ଦେଖିପାରୁଥିବେ, ନନାଙ୍କ ସାଙ୍ଗରେ ଲାଗିଲେଣି। ଭାଇ, ମଜା ତ କରୁଛନ୍ତି ଏଇମାନେ। ୟାଙ୍କ ଲାଗି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି କେମିତି ମଜା କରୁଛନ୍ତି, ତ ବୁଲଉନାହାନ୍ତି କେହି। ତ ବହୁତ ସମୟ ଭାଇଙ୍କର ଭିଡ଼ିଓ କଲିଣି, ତ ଚାଲନ୍ତୁ ଦେଖିବା ଅଲଗା କିଛି ଆପଣମାନଙ୍କୁ ନୂଆ ଦେଖାଉଛି। ବର୍ତ୍ତମାନ ରାମ ମନ୍ଦିରର ସନ୍ଧ୍ୟା ଆଳତି ହେଉଛି। ତ ଘଣ୍ଟ ହୁଳହୁଳି ଶୁଭିଲା ଯେହେତୁ, ତ ମୁଁ ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଆସିଲି। ତ ପ୍ରଭୁଙ୍କର ଦର୍ଶନ କରିନଥିଲି। ତ ବର୍ତ୍ତମାନ ପାଇଁ ଦେଖୁଥିବେ, ଶ୍ରଦ୍ଧାଳୁ ଠିଆ ହେଇଛନ୍ତି, ଘଣ୍ଟ ହୁଳହୁଳି ବାଜା ବାଜୁଛି। ତ ବହୁତ ହି ଭଲ ଲାଗୁଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଭିତରେ ନନା ଆଳତି କରୁଛନ୍ତି। ବହୁତ ହି ବଢ଼ିଆ ରାମ ମନ୍ଦିରଟି ହେଇଛି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ତ କେବେ ମୁଁ ଦେଖିନଥିଲି ରାମ ମନ୍ଦିରଙ୍କ ଆଳତି। ତ ବର୍ତ୍ତମାନ ରାମ ମନ୍ଦିରରୁ ଆସି ପହଞ୍ଚିଗଲୁ ସାନ ମଙ୍ଗଳା ମନ୍ଦିର ପାଖରେ। ତ ଏଠି ଦେଖିବାକୁ ମିଳିଲା ଯେ ନୂଆ ଗୋଟେ ହୋଇଛି, ସୋଲୋରେ ଗୋଟେ ଆର୍ଟିଷ୍ଟ କରିଛନ୍ତି, କେନ୍ଦ୍ରାପଡ଼ା ଆର୍ଟିଷ୍ଟ। ତ ପୁରୀ ମନ୍ଦିର କରିଛନ୍ତି, ଶ୍ରୀକ୍ଷେତ୍ର ଧାମ। ତ ପୁରା ମାନେ ଡିଟୋ ଯେମିତି ଆପଣମାନେ ପୁରୀ ମନ୍ଦିର ଦେଖୁଛନ୍ତି, ତ ସେମିତି କରିଛନ୍ତି କଳାକୃତି। ତ ବହୁତ ହି ବଢ଼ିଆ ମନୋରମା ଲାଗିଲା, ବହୁତ ହି ବଢ଼ିଆ ଭିଉ ଏଠି ଦେଖିବାକୁ ମିଳିଲା। ତ ମାନିବାକୁ ପଡ଼ିବ ସେଇ ଆର୍ଟିଷ୍ଟଙ୍କ ଲାଗି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏପଟେ ଦେଖିପାରୁଥିବେ ରାଧାକୃଷ୍ଣ ଠାକୁର। ତ ସାନ ମଙ୍ଗଳାର ଦେଖିପାରୁଥିବେ, ଫୁଲ୍ ଚାନ୍ଦି ସହ ଏ ଚାରି ସାଇଡ଼ର ସଜାସଜି ବି ବହୁତ ମନଲୋଭା। ତ ଏମିତି ବଜାରରେ ତ ଶେଷ ରାତି ଥିଲା ଇଏ। ତ କେନ୍ଦ୍ରାପଡ଼ା ବଜାରର ଲକ୍ଷ୍ମୀ ପୂଜା ଭସାଣି। ତ ମୁଁ ଚାଲି ଚାଲି ଯାଇ, ତ ଗାଡ଼ି ତ ଆ ଭିତରେ ଆଉ ଯାଇ ହେଲାନି, ବହୁତ ଭିଡ଼ ଯେହେତୁ। ତ ଗାଡ଼ି ରଖିଦେଇଥିଲି, ମାନେ ଚାଲି ଚାଲି ବୁଲିଲି। ମୁଁ କହିଲି ଆଜି ଦେଖିବା ଲାଷ୍ଟ ରାତି, ତ ଟିକେ ଚାଲି ଚାଲି ବୁଲିଲେ ବହୁତ ଲୋକ ବି ଦେଖାହେଲେ, ବହୁତ ସବସ୍କ୍ରାଇବର୍ ବି ଦେଖାହେଲେ, ଆଉ ବହୁତ ହି ମଜା ବି ଲାଗିଲା। ତ ଦେଖିପାରୁଥିବେ, ଚାଲି ଚାଲି ଯିବାର ମଜା କିଛି ଅଲଗା। ତ ଆମ ସାଙ୍ଗରେ ବି ସାଙ୍ଗ ପିଲା ଯାଇଥିଲେ। ବହୁତ ବଢ଼ିଆ। ଏଇଠି ଦେଖିପାରୁଥିବେ, ସବୁ ଲେଖୁଛି, ବୋର୍ଡ଼ ସବୁ ମରା ହେଇଛି। ଏ ସାଇଡ଼ରେ ସବୁ ଲାଇଟ୍ ଗେଟ୍। ଏଇଟା ବହୁତ ହି ବଢ଼ିଆ ହେଇଥିଲା କେନ୍ଦ୍ରାପଡ଼ାର ଲାଇଟ୍ ଗେଟ୍ଟି। ତ ଏଠି ଆମର ଜଣେ ବହୁତ ବଡ଼ ସବସ୍କ୍ରାଇବର ଦେଖା ହେଇଗଲେଣି। ତ ଯେହେତୁ ବୟସ୍କ ଲୋକ ଜଣେ, ତ ତାଙ୍କ ଭିଡ଼ିଓଟି ଆମକୁ କହିଲେ ଯେ ଛାଡ଼ିବାକୁ। କହିଲେ ଯେ ଯେମିତି ହଉ ମୁଁ ୟୁଟ୍ୟୁବରେ ଆସିବାର ଅଛି ତମ ଚ୍ୟାନେଲରେ। ତ ସବୁ ଭିଡ଼ିଓ ଯେହେତୁ ଆମର ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ଏତିକି କହି ସେ ଚାଲିଗଲେ। ତ ବର୍ତ୍ତମାନ ପାଇଁ ଆଗକୁ ଆଗକୁ ତ ଆମେ ତ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭିଉ। ତ ବହୁତ ହି ବଢ଼ିଆ ଏଇ ଲାଇଟ୍ ଗେଟ୍ରେ ଡିଜାଇନଟି ତ ସମସ୍ତଙ୍କୁ ବି ଭଲ ଲାଗିଲା। ଦେଖିପାରୁଥିବେ, ପୁରା ଫୁଲ୍ ଚାନ୍ଦିର ମେଢ଼, ମାଆଙ୍କର ଶେଷ ରାତି ଯେହେତୁ। ତ ସମସ୍ତେ ବି ଏନ୍ଜୟ କରନ୍ତୁ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ହି ବହୁତ ହି ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।